କମୁଛି ରାଜଧାନୀର ପ୍ରଦୂଷଣ। ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖରେ ବର୍ଷା ଏବଂ ପ୍ରବଳ ପବନ ଯୋଗୁଁ ପ୍ରଦୂଷଣ ସାମାନ୍ୟ ବ୍ରେକ୍ ଲାଗିଛି। ଦୀର୍ଘ ସମୟ ଧରି ଲାଗି ରହିଥିବା ଘନ କୁହୁଡ଼ିରୁ ମିଳିଛି ମୁକ୍ତି। ସେପଟେ ସିମଲା ସମେତ ହିମାଚଳ ପ୍ରଦେଶର ବିଭିନ୍ନ ସ୍ଥାନରେ ବର୍ଷର ପ୍ରଥମ ହିମପାତ, ବରଫ ଚାଦରରେ ଢାଙ୍କି ହେଲା ସହର। ହିମାଚଳ ପ୍ରଦେଶ ରାଜଧାନୀ ସିମଲାରେ ପାଖାପାଖି 3 ମାସ ପରେ ଶୁକ୍ରବାର ଋତୁର ପ୍ରଥମ ହିମପାତ ହୋଇଛି। ଫଳରେ ବରଫପାତ ଦେଖିବା ପାଇଁ ହିମାଚଳ ବୁଲି ଯାଇଥିବା ପର୍ଯ୍ୟଟକଙ୍କୁ ବେଶ୍ ଖୁସି ମିଳିଛି। ଏହି ହିମପାତ ସିମଲା ସମେତ ମନାଲି, ଲାହୋଲ ସ୍ପିତି ଏବଂ ଗୋନ୍ଦଲା, କୁକୁମ କେଶରୀ ଏବଂ ହଂସା ଗାଁରେ ହିମପାତ ହୋଇଛି। ହିମପାତ ଯୋଗୁଁ ପାର୍ବତ୍ୟ ରାଜ୍ୟ ହିମାଚଳ ପ୍ରଦେଶ ତାପମାତ୍ରା ମଧ୍ୟ ହ୍ରାସ ହୋଇଛି। ଏହା ସତ୍ତ୍ୱେ ପର୍ଯ୍ୟଟକ ହିମପାତର ମଜା ନେଉଥିବା ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ମନାଲି ନିକଟସ୍ଥ କୋଠି ଗାଁରେ ସର୍ବାଧିକ 15 ସେଣ୍ଟିମିଟର ହିମପାତ ହୋଇଛି। ରାଜ୍ୟର ଉଚ୍ଚ ଅଞ୍ଚଳମାନଙ୍କରେ ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ହିମପାତ ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଗଗନ ରହିଛନ୍ତି ଆମ ସାଥିରେ ଅପଡେଟ୍ ପାଇଁ। ଗଗନ, ପ୍ରଥମ ଯଦି ଆମେ କହିବା ସ୍ନୋଫଲ୍ ହେଇଛି ସିମଲା ମନାଲି ଯଦି ଆମେ କହିବା, ଏବଂ ପର୍ଯ୍ୟଟକ ତ ଏନ୍ଜୟ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କ ପାଇଁ ବେଶ କଷ୍ଟଦାୟକ ବରଫରେ ଜୀବନ ବିତାଇବା। ତ ଅପଡେଟ୍ କ'ଣ ରହିଛି, ଇଏ ବରଫପାତ କେତେ ଦିନ ପର୍ଯ୍ୟନ୍ତ ରହିବ?
ନିଶ୍ଚିତ ଭାବେ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ବର୍ତ୍ତମାନ ମୌସମର ସ୍ଥିତି ଯଦି ଆପଣ କହିବେ ସମ୍ପୂର୍ଣ୍ଣ ଉତ୍ତର ଭାରତରେ ବଦଳିଛି ଏବଂ ଯେମିତି ଆପଣ କହୁଥିଲେ ମନାଲି ଠାରୁ ଆରମ୍ଭ କରି ସିମଲା ପର୍ଯ୍ୟନ୍ତ ଏବଂ ବୈଷ୍ଣୋଦେବୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷର ପ୍ରଥମ ବରଫ ପଡ଼ିଛି ଏବଂ ଏହା ସହିତ ପାଗରେ ମଧ୍ୟ ପରିବର୍ତ୍ତନ ହେଇଛି। ହିମାଚଳ ପ୍ରଦେଶରେ ଆପଣ ଦେଖିବେ ସବୁଠୁ ଅଧିକ ବାଧାପ୍ରାପ୍ତ ହେଇଛି, କାହିଁକିନା ସେଠି କୋହଲା ପବନ ହେଉଛି। 40ରୁ 60 ଡିଗ୍ରୀ ପର୍ଯ୍ୟନ୍ତ କିଲୋମିଟର ବେଗରେ ଗତକାଲି ପବନ ହେବା ସହିତ ଟେମ୍ପରେଚର ଆପଣ ଦେଖିବେ ଅନେକ ସ୍ଥାନରେ ବିଯୁକ୍ତ ମଧ୍ୟ ହୋଇଛି। ତେଣୁ ନିଶ୍ଚିତ ଭାବେ ହିମାଚଳ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି ଏବଂ ଲଗାତାର ଭାବରେ ଭାରତୀୟ ପାଣିପାଗ ବିଭାଗର ଅପଡେଟ୍ ଉପରେ ସେମାନେ ମଧ୍ୟ ନଜର ରଖିଛନ୍ତି। ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥିତି ଏମିତି ଲାଗି ରହିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। କିନ୍ତୁ ସବୁଠୁ ଆଶ୍ୱସ୍ତ ହେଉଛି ଦିଲ୍ଲୀ ପାଇଁ। ଦିଲ୍ଲୀର ବାୟୁମଣ୍ଡଳର ଚିତ୍ର ବର୍ତ୍ତମାନ କ୍ୟାମେରା ପର୍ସନ ମହେନ୍ଦ୍ରକୁ ଆପଣଙ୍କୁ କହିବା ପାଇଁ କହିବି ଦେଖିବା ପାଇଁ। ଆପଣ ଦେଖିଥିବେ ଅନେକ ସମୟରେ ଧୂଆଁ ଏବଂ ଧୂଳିର ଚାଦରରେ ସମ୍ପୂର୍ଣ୍ଣ ଦିଲ୍ଲୀ ଢାଙ୍କି ହେଇଥାଏ, କିନ୍ତୁ 24 ଘଣ୍ଟା ଭିତରେ ଗତକାଲି ଯଦି ଆପଣ କହିବେ ବର୍ଷା ହେଲା ପରେ କୋହଲା ପବନ ମଧ୍ୟ ହେଉଛି। ତେଣୁ ସମ୍ପୂର୍ଣ୍ଣ ରୂପେ ଦିଲ୍ଲୀର ରାଜଧାନୀର ଯେଉଁ ଏନ୍ସିଆର ପରିବେଶ ରହିଛି ବହୁତ ସୁସ୍ଥ ପରିବେଶ ଆଡ଼କୁ ଯାଇଛି ବୋଲି କୁହାଯାଇପାରେ, କାହିଁକିନା ଧୂଆଁ ଧୂଳି ଦେଖିବାକୁ ମିଳୁନାହିଁ, ନିର୍ମଳ ପରିବେଶ ରହୁଛି ଏବଂ ସମ୍ପୂର୍ଣ୍ଣ ରୂପେ ଯେଉଁ ଆପଣ ଯେମିତି କହୁଥିଲେ କୁହୁଡ଼ି ମଧ୍ୟ ଥିଲା, କୁହୁଡ଼ି ମଧ୍ୟ ନାହିଁ। ତେଣୁ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି। କିନ୍ତୁ ଥଣ୍ଡା ଯଦି ଆପଣ କହିବେ ଯେଉଁ ନର୍ମାଲ ଟେମ୍ପରେଚର ଦିଲ୍ଲୀରେ
ଅର୍ଥାତ୍ ଦିଲ୍ଲୀର ବାୟୁର ଗୁଣବତ୍ତାର ମାନ ବୃଦ୍ଧି ପାଇଛି। ତାହେଲେ ଆମେ କହିବା ଗଗନ, ଯେଉଁ ହିସାବରେ ତଳକୁ ଖସିଥିଲା ବା ମାନ ଯେଉଁ AQI ର ସ୍ତର ଯେଉଁ ହିସାବରେ ବୃଦ୍ଧି ପାଇଥିଲା ସେଥିରେ ପରିବର୍ତ୍ତନ ଆସିଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଗ୍ରାଫ 4 ସ୍ଥିତିକୁ ମଧ୍ୟ ଦିଲ୍ଲୀ ଦେଖିଥିଲା, କିନ୍ତୁ ଗ୍ରାଫ 3 ଚାଲିଥିଲା। କିନ୍ତୁ ସରକାର ମଧ୍ୟ ଏବେ ଚିନ୍ତା କରୁଛନ୍ତି ଯଦି ଏଭଳି ସ୍ଥିତି ଲାଗି ରହେ ଗ୍ରାଫ 3କୁ ମଧ୍ୟ ହଟେଇ ଦିଆଯିବ, କାହିଁକିନା ଆପଣ ଦେଖିବେ ଦିଲ୍ଲୀରେ ଏକ ମାସରୁ ଅଧିକ ସମୟ ହେବ ସମ୍ପୂର୍ଣ୍ଣ ରୂପେ ନିର୍ମାଣାଧୀନ କାର୍ଯ୍ୟ କଥା କୁହନ୍ତୁ, ଅନେକ ଗାଡ଼ି ଚଳାଚଳ ଉପରେ ମଧ୍ୟ ରୋକ ଲାଗିଛି। ତେଣୁ ସ୍ଥିତିରେ ବର୍ତ୍ତମାନ ସୁଧାର ଆସୁଛି ଏବଂ ଧୀରେ ଧୀରେ, କିନ୍ତୁ ଟେମ୍ପରେଚର ଯଦି ଆପଣ କହିବେ ବହୁତ ମାଇନସ, ଯଦି ଶୀତ ଲହର ଦିଲ୍ଲୀରେ ବର୍ତ୍ତମାନ ଆରମ୍ଭ ହୋଇଛି, କାହିଁକିନା ନର୍ମାଲ ଟେମ୍ପରେଚର ବର୍ତ୍ତମାନ ସମୟରେ ଦିଲ୍ଲୀରେ 16ରୁ 20 ଡିଗ୍ରୀ ମଧ୍ୟ ରହିଥାଏ, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ 10 ଡିଗ୍ରୀ ତଳେ ଦିଲ୍ଲୀର ତାପମାତ୍ରା ବର୍ତ୍ତମାନ ରହିଛି। ଅର୍ଥାତ୍ ଥଣ୍ଡା କୋଉଠି ନା କୋଉଠି ଲୋକ ଫିଲ୍ କରୁଛନ୍ତି ଏବଂ ଏଭଳି ସ୍ଥିତି।
ଓକେ, ତ ନିହାତି ଭାବରେ ଇଏ ଗୋଟେ ଆଶ୍ୱସ୍ତିକର ଖବର ଦିଲ୍ଲୀବାସୀଙ୍କ ପାଇଁ, କାରଣ ଯେଉଁଭଳି ଭାବରେ ବାୟୁରେ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯେହେତୁ ବର୍ଷା ହୋଇଛି କମୁଛି ରାଜଧାନୀର ପ୍ରଦୂଷଣ। ଅନ୍ୟପଟେ ଯଦି ଆମେ କହିବା ସିମଲା ମନାଲିରେ ହିମପାତ ହୋଇଛି, ମାନେ ସ୍ନୋଫଲ୍ ହୋଇଛି, ଯେଉଁଥିପାଇଁ ଯାହାର ମଜା ନେଉଛନ୍ତି ପର୍ଯ୍ୟଟକ। ଧନ୍ୟବାଦ ଗଗନ। ରେଡଲାଇନ୍ ପ୍ରତିନିଧି ଗଗନ ବିଶ୍ୱାଳ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।